ମୁଁ ବାପା ମାଆଙ୍କ ପାଖରେ ଏଇଥିପାଇଁ ଋଣୀ ଯେ ମୋତେ ସେମାନେ ଜନ୍ମ ଦେଇଛନ୍ତି, ମୋତେ ପୃଥିବୀକୁ ଆଣିଛନ୍ତି, ବଞ୍ଚିବା ଶିଖେଇଛନ୍ତି। କିନ୍ତୁ ମୋ ଟିଚର୍ସ ମାନେ ମୋତେ କେମିତି ଭଲ କରି ବଞ୍ଚି ହେବ ସେଇଟା ଶିଖେଇଛନ୍ତି।
ହାତରେ ଆମେ ଓପନିଂ କରିବୁ ନିଶ୍ଚୟ। ମଡେଲ ସ୍କୁଲ ତାଙ୍କ ଇଚ୍ଛାରେ ହେଉଛି। ଆପଣମାନେ ସମସ୍ତେ ଜାଣନ୍ତୁ, ମଡେଲ ସ୍କୁଲ ବର୍ତ୍ତମାନ ଟୋଲା ବାରି ପଛପଟେ ହେବ, କୌଣସି ବିକଳ୍ପ ଆର ନାହିଁ। ମୁଁ ମୋର ଶୀର୍ଷକ କବିତା ଶିକ୍ଷକ ଜଗତ ମଉଡ଼ମଣି ଲେଖିଥିଲି। ନମସ୍କାର ଗୁରୁଜୀ ହେ ନୀଳମଣି, ବୁଝିଲାନି ମୋର ଅନ୍ତର। ଶେଷକୁ ଲେଖିଲି ଶିକ୍ଷକ ଜଗତ ମଉଡ଼ମଣି। ନମସ୍କାର ଗୁରୁଜୀ ହେ ନୀଳମଣି, ପାଥେୟ ଆମର ତୁମରି ବାଣୀ। ଶିକ୍ଷକ ଜଗତ ମଉଡ଼ମଣି ଆମରି ଗୁରୁଜୀ ହେ ନୀଳମଣି। ତୁମ ପରିଚୟ ତୁମ ସ୍ୱଭାବ ଯେ ଯେତେ କହିଲେ କମ ହେବ। ଉଚ୍ଚ ବିଦ୍ୟାଳୟ ନିଆଳି ଠାରେ ପଢ଼ୁଥିଲ ତୁମେ ଛାତ୍ର ଭାବରେ। ଏଇଠି ଛାତ୍ର ଶିକ୍ଷକ ଏଠି ଅବସର ନେଲ ଶେଷ ଏଇଠି। ଓଡ଼ିଆ ଇଂରାଜୀ ଦିଅ ଭାଷଣ, ଅଭିନୟ କର ସଚା ନିଖୁଣ। ବିଦ୍ୟାଳୟ ପ୍ରୀତି ଥିଲା ଅତୁଟ, ଛାତ୍ରାବାସେ ରହି ପଢ଼ାଅ ପାଠ। ଛାତ୍ରଛାତ୍ରୀ କେତେ ଚପଳମତି ସଜାଡ଼ି ଯାଇଛ ହୋଇ ବିଭୂତି। ଅଜା ଠାରୁ ନାତି ଛାତ୍ର ତୁମରି, ତୁମରେ ଗୁରୁଜୀ ଆମ ସବୁରି।
I am indebted to my parents for living, but to my teachers for living well. ମୁଁ ବାପା ମାଆଙ୍କ ପାଖରେ ଏଇଥିପାଇଁ ଋଣୀ ଯେ ମୋତେ ସେମାନେ ଜନ୍ମ ଦେଇଛନ୍ତି, ମୋତେ ପୃଥିବୀକୁ ଆଣିଛନ୍ତି, ବଞ୍ଚିବା ଶିଖେଇଛନ୍ତି। କିନ୍ତୁ ମୋ ଟିଚର୍ସ ମାନେ ମୋତେ କେମିତି ଭଲ କରି ବଞ୍ଚି ହେବ ସେଇଟା ଶିଖେଇଛନ୍ତି। ତେଣୁ ମଣିଷ ଯେତେ ବଡ଼ ହଉନା କାହିଁକି, ତା ପଛରେ ଯଦି କାହାର ଅବଦାନ ଥାଏ, ସେ ନିଶ୍ଚିତ ଭାବେ ତା ଟିଚର୍ସ ମାନଙ୍କର। ଆମେ ସେ କଥାକୁ ଆଜି ଶ୍ରଦ୍ଧାର ସହିତ ଆମେ ସମସ୍ତେ ସ୍ମରଣ କରୁଛେ। ଆପଣ ଜାଣିଥିବେ, ଯେତେ ବଡ଼ କ୍ୟାରେକ୍ଟର ସବୁ ଅଛନ୍ତି, ସେମାନଙ୍କ ଟିଚର୍ସ ଯଦି ନଥାନ୍ତେ, ଧରାଯାଉ ଅର୍ଜୁନ, ଅର୍ଜୁନଙ୍କ ଭଳି ବୀର ଯଦି ଦ୍ରୋଣାଚାର୍ଯ୍ୟ ନଥାନ୍ତେ, ଅର୍ଜୁନ ଆସିନଥାନ୍ତେ। ଯଦି ଗୁରୁ ପରଶୁରାମ ନଥାନ୍ତେ, କର୍ଣ୍ଣ ମହାବୀର ହେଇନଥାନ୍ତେ। ତେଣୁ ଆପଣ ଯେତେ ଚରିତ୍ର ଦେଖିବେ, ସମସ୍ତଙ୍କ ପଛରେ ଏ ଗୁଡ୍ ଟିଚର is there. Kartik ବାବୁଙ୍କ ଶେଷ କଥା ଥିଲା, ମୁଁ ସାର୍ଙ୍କ ପାଖରେ ପଢ଼ିବି। ଭଲ କଥାଟା ସେ କହିଲେ। ଏଇଠି ଗୋଟେ କଥା ଆପଣମାନଙ୍କୁ ମନେ ପକେଇଦେବି ଯେ ପୃଥିବୀରେ ବହୁତ ଟିଚର କଥା ଆମେ କହୁ, ବିଦେଶର ଟିଚର୍ସ ମାନଙ୍କ କଥା କୁହାଯାଏ, ଦେଶର ଟିଚର୍ସ ମାନଙ୍କ କଥା କୁହାଯାଏ, ବଡ଼ ବଡ଼ ଶିଷ୍ୟମାନଙ୍କ ସହିତ କୁହାଯାଏ, ଶିକ୍ଷା ପଦ୍ଧତି ବା ପ୍ରଣାଳୀ ବିଷୟରେ ମଧ୍ୟ କୁହାଯାଏ। କିନ୍ତୁ ସବୁଠୁ ଗୋଟେ ବଡ଼ କଥା ଆମ ପାଖରେ ଅଛି, ବଡ଼ ଗୁରୁ ଶିଷ୍ୟର ସମ୍ପର୍କକୁ ନେଇ, ଶିକ୍ଷା ପଦ୍ଧତିକୁ ନେଇ ଗୋଟେ ବଡ଼ ଏକ୍ସପେରିମେଣ୍ଟ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଇଛି ଭାରତବର୍ଷରେ। ତାକୁ ଖୁବ୍ କମ୍ ଲୋକ ଆଲୋଚନା କରନ୍ତି, ତାକୁ ମୋଟେ ବିଶେଷ କରି ଆଲୋଚନା ଭିତରକୁ ଆଣନ୍ତି ନାହିଁ। ମୁଁ ଆଜି କାର୍ତ୍ତିକ ବାବୁ ଯୋଉଟା କହିଲେ ସେଥିପାଇଁ ଆଣୁଛି। ସେ କ'ଣ? ସେ ହେଉଛି ଏଇଆ, ଭାଗବତରେ ଜାଣିଥିବେ ଯଦୁରାଜ ଅବଧୂତ ସମ୍ବାଦ। ଯଦୁରାଜଙ୍କ ଯେତେବେଳେ ଅଛନ୍ତି, ଜଣେ ରାଜା ଥିଲେ। କୃଷ୍ଣ କହୁଛନ୍ତି ଉଦ୍ଧବଙ୍କୁ, ହେ ଉଦ୍ଧବ, ପୂର୍ବ କାଳରେ ଯଦୁରାଜ ବୋଲି ଜଣେ ରାଜା ଥିଲେ। ମାନେ ଶ୍ରୀକୃଷ୍ଣଙ୍କର ପୂର୍ବ କାଳ ମନେ କରନ୍ତୁ, ଶ୍ରୀକୃଷ୍ଣ ଯେତିକି ବେଳେ ଜନ୍ମ ହେଇଥିଲେ, ଶ୍ରୀକୃଷ୍ଣ କହୁଛନ୍ତି ପୂର୍ବ କାଳରେ ଜଣେ ରାଜା ଥିଲେ, ତାଙ୍କ ନାଁ ହେଉଛି ଯଦୁରାଜ। ତା ମାନେ ଶ୍ରୀକୃଷ୍ଣଙ୍କ ଠାରୁ ଆହୁରି ପୂର୍ବ। ତାଙ୍କ ରାଜ୍ୟକୁ ଜଣେ ଆସିଲେ ଅବଧୂତ ସନ୍ନ୍ୟାସୀ, ଉଲଗ୍ନ ସନ୍ନ୍ୟାସୀ। ସେ ଏଭଳି କଥାବାର୍ତ୍ତା କରୁଥିଲେ, ସେ ଯେଉଁମାନେ ତାଙ୍କର ଯୋଉ ଏତେ ପ୍ରଭାବିତ ହେଇଗଲେ ଯଦୁରାଜ, ତାଙ୍କୁ ପଚାରିଲେ, ଆପଣ ଏ ଜ୍ଞାନ କୋଉଠୁ ପାଇଲେ? ଯଦୁରାଜ ସେଠି କହୁଛନ୍ତି, ଭାଗବତ ଯୋଉଟା ଅଛି, ଓଡ଼ିଆ ଭାଗବତ ଅନୁବାଦ କରାଯାଇଛି, ସେ କହିଲେ ମୋର 24 ଜଣ ଗୁରୁ ଅଛନ୍ତି। ସେ 24 ଜଣ ଗୁରୁଙ୍କ ଭିତରୁ କେବଳ 3 ଜଣ ଗୁରୁ ହେଉଛନ୍ତି ମଣିଷ, ଆଉ ସେ 21 ଜଣ ଗୁରୁ ଯେ ସେ ମଣିଷ ନୁହଁ। ସୂର୍ଯ୍ୟ ମୋର ଗୁରୁ, ଚନ୍ଦ୍ର ମୋର ଗୁରୁ, ପବନ ମୋର ଗୁରୁ, ଏ କଣ ମଣିଷ? ବାୟୁ ମୋର ଗୁରୁ, ଏ କଣ ମଣିଷ? ଏମାନେ ମଣିଷ ନୁହଁ। କପୋତ ପକ୍ଷୀ ମୋର ଗୁରୁ, ଏ କଣ ମଣିଷ? ମଣିଷ ନୁହନ୍ତି। ମଣିଷ ହିସାବରେ ଯାହାକୁ ମାନୁଛନ୍ତି ସେ କିଏ? ମଣିଷ ହିସାବରେ ଯଦି ବ୍ରାହ୍ମଣ କନ୍ୟା, ସେ ପିଙ୍ଗଳା ବେଶ୍ୟା, ଏମାନଙ୍କୁ ସବୁ ଆଣୁଛନ୍ତି ତାଙ୍କର ଗୁରୁ ଭାବେ। ସେ 24 ଗୁରୁଙ୍କ ପାଖରେ କେହି ତାଙ୍କ ସହିତ ତାଙ୍କର ପ୍ରତ୍ୟକ୍ଷ ସମ୍ପର୍କ ହିଁ ନାହିଁ।
In bounty and is grateful to the host of this meeting, Sri Sarat Chandra Barik sir, whose grandeur was not only uplifted the morale of